ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଦିନକୁ ନେଇ ବିଜେପି ସରକାରଙ୍କ ଆଭିମୁଖ୍ୟକୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 3 ଦଶନ୍ଧିର ଏହି ସମାରୋହକୁ ବନ୍ଦ କରିବା ଆଳରେ ବିଜୁ ଲିଗାସିକୁ କାଟିବାକୁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୋଧରେ ବିଜୁ ଜୟନ୍ତୀ ଅବସରରେ ଶାଣିତ ବାଣ ମାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଞ୍ଚାୟତରାଜ ଦିବସ ବନ୍ଦ ସମ୍ପର୍କରେ ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିଛନ୍ତି ନବୀନ। ପଚାରିଛନ୍ତି ପାଞ୍ଚ ପ୍ରଶ୍ନ। ପଞ୍ଚାୟତରାଜ ଦିବସ ବନ୍ଦ କଲେ ବିଜୁବାବୁଙ୍କ ଲିଗାସି କ'ଣ ଲିଭାଇ ପାରିବେ? ସେହିପରି ପାରାଦୀପ ବନ୍ଦର କ'ଣ ବନ୍ଦ କରିପାରିବେ? ଏନ୍ଟିପିସି, ହାଲ୍, ଏନ୍ଆଇଟି ରାଉରକେଲା, ଓୟୁଏଟିରେ କ'ଣ ତାଲା ପକାଇ ପାରିବେ? ମହିଳାମାନଙ୍କ ପାଇଁ ପଞ୍ଚାୟତରାଜ ଅନୁଷ୍ଠାନରେ ସଂରକ୍ଷଣ ବନ୍ଦ କରିପାରିବେ ନା ସ୍ୱାଧୀନତା ସଂଗ୍ରାମ ଇତିହାସରୁ ବିଜୁବାବୁଙ୍କ ନାମ ଲିଭାଇ ପାରିବେ? ଏସବୁକୁ ଲିଭାଇବାର ଷଡ଼ଯନ୍ତ୍ର କେବେ ବି ସଫଳ ହେବନି ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ପଞ୍ଚାୟତକୁ ଶକ୍ତିଶାଳୀ କରିବାରେ ବିଜୁବାବୁଙ୍କ ଅବଦାନକୁ ଅଣଦେଖା କରାଯାଇପାରିବ ନାହିଁ। ଇତିହାସକୁ ବିକୃତ କରିବାକୁ କିଛି ଲୋକ ଉଦ୍ୟମ କରୁଥିବା କହି ବିଜେପି ସରକାରର ହୀନମନ୍ୟତାକୁ ପଦାରେ ପକାଇଛନ୍ତି ନବୀନ। ସରକାର ଆସିବ, ସରକାର ଯିବ, ହେଲେ ବିଜୁବାବୁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ରହିଛନ୍ତି ଓ ରହିଥିବେ। ତାଙ୍କ କାମ ପାଇଁ ଓଡ଼ିଆ ଜାତି ସବୁବେଳେ ଗର୍ବ କରୁଛି ଓ କରୁଥିବ, ଯାହା ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଯୋଗାଉଥିବ ବୋଲି ନବୀନ ଉଦ୍ବୋଧନ ଦେଇଛନ୍ତି।
Can you close Paradip Port? Can you close Hindustan Aeronautics? Sunabeda? Can you close NTPC Talcher? Can you close OUAT and NIT Rourkela? Can you erase the history that Biju Babu is a freedom fighter and was in jail for India's independence?
Biju ବାବୁ ଏ ନାଁଟି ଶୁଣିଲେ ପ୍ରତି ଓଡ଼ିଆଙ୍କ ଛାତି ଗର୍ବରେ ଫୁଲି ଉଠେ, ମନରେ ସାହସ ଆସେ। ଆଖି ଆଗରେ ସାହସ ଓ କରୁଣାରେ ପରିପୂର୍ଣ୍ଣ ବିଶାଳ ହୃଦୟ ଥିବା ଟଲମ୍ୟାନଙ୍କ ଛବି ଭାସି ଆସେ। କାରଣ ବିଜୁବାବୁ ଥିଲେ 4.5 କୋଟି ଓଡ଼ିଆଙ୍କ ବିଶ୍ୱାସର ସ୍ତମ୍ଭ। ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ ନ କରିବା ଦୁର୍ଭାଗ୍ୟର କଥା ବୋଲି କହିଛନ୍ତି ନବୀନ। କ୍ଷମତାକୁ ଆସିବାର ଠିକ୍ ପରେ ପରେ ବିଜେପି ସରକାର ବିଜୁ କ୍ରୀଡ଼ା ପୁରସ୍କାରର ନାମ ବଦଳାଇବାକୁ ଚେଷ୍ଟା କରିଥିଲେ। ଏବେ ସେହିପରି ସାରା ରାଜ୍ୟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଉଛି। ଅପରାଧୀଙ୍କୁ ଧରିବା ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ଚଳିତ ବର୍ଷ ପଞ୍ଚାୟତରାଜ ଦିବସକୁ ଅନ୍ୟ ତାରିଖକୁ ବଦଳାଇବା ପଛରେ ରହସ୍ୟ କ'ଣ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଏହାର କଡ଼ା ନିନ୍ଦା କରି ସେ କହିଥିଲେ ଯେ ବିଜେପି ସରକାର ଯୋଜନା ଓ ପୁରସ୍କାରର ନାମ ଓ ରଙ୍ଗ ପରିବର୍ତ୍ତନ କରିପାରନ୍ତି, ହେଲେ ବିଜୁବାବୁଙ୍କ ପ୍ରତି ଥିବା ଲୋକଙ୍କ ଶ୍ରଦ୍ଧା ଓ ଭଲ ପାଇବାକୁ ନେଇଯାଇ ପାରିବେ ନାହିଁ।
ବିଜୁ ବାବୁ, ଏଇ ଦୁଇଟି ଶବ୍ଦ ଶୁଣିଲେ ପ୍ରତି ଓଡ଼ିଆଙ୍କ ଛାତି ଗର୍ବରେ ଫୁଲି ଉଠେ, ମନରେ ସାହସ ଆସେ, and the picture of a tall man with a large heart. He was the pillar of faith for the 4.5 crore people of Odisha.
ବର୍ତ୍ତମାନ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାମ ପରିବର୍ତ୍ତନ ପାଇଁ ସରକାର ଉଦ୍ୟମ କରୁଛନ୍ତି, ଯାହାକୁ ନବୀନ ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ଓ ଅପରିପକ୍ୱ ବୋଲି କହି ସମାଲୋଚନା କରିଛନ୍ତି। ପଦପଦବୀ ପାଇଁ ରାଜନୀତିକୁ ଆସିନଥିଲେ ବିଜୁବାବୁ। ଓଡ଼ିଶାର ବିକାଶ, ଓଡ଼ିଶାର ପୂର୍ବ ଗୌରବ ଓ ଓଡ଼ିଆ ସ୍ୱାଭିମାନ ପାଇଁ ତାଙ୍କ ପ୍ରତିଶ୍ରୁତିବଦ୍ଧତା ତାଙ୍କୁ ରାଜନୀତିକୁ ଆଣିଥିଲା। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ହେଉ ବା ୟୁନେସ୍କୋ କଳିଙ୍ଗ ପୁରସ୍କାର, ଓଡ଼ିଆ ଜାତିର ପରିଚୟକୁ ସେ ନୂଆ ଶିଖରକୁ ନେଇଥିଲେ।
କିଛି ବର୍ଷ ହେଲା କିଛି ଲୋକ ଇତିହାସର ଡିଷ୍ଟୋର୍ସନ ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଲୋକ ସେମାନଙ୍କୁ କେବେ ସଫଳ ହେବାକୁ ଦେବେ ନାହିଁ। ଇତିହାସ ହେଉଛି ସମୟର ଖୋଲା ପୁସ୍ତକ।
ଏବଂ future will evaluate its impartiality.
ବିଜୁବାବୁ ଜଣେ ବିଶ୍ୱସ୍ତରୀୟ ନେତା ଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାକୁ ମଜବୁତ କରିବାରେ ବିଜୁବାବୁଙ୍କ ଅବଦାନକୁ ଅଣଦେଖା କରାଯାଇପାରିବ ନାହିଁ। ଏବେ କିଛି ବର୍ଷ ହେଲା କିଛି ଲୋକ ଇତିହାସକୁ ବିକୃତ କରିବା ପାଇଁ ଉଦ୍ୟମ କରୁଛନ୍ତି। ହେଲେ ଲୋକ ସେମାନଙ୍କୁ କେବେ ସଫଳ ହେବାକୁ ଦେବେ ନାହିଁ। କାରଣ ଇତିହାସ ହେଉଛି ସମୟର ଖୋଲା ପୁସ୍ତକ ଓ ଭବିଷ୍ୟତ ସମସ୍ତଙ୍କ ମୂଲ୍ୟାୟନ ନିରପେକ୍ଷ ଭାବରେ କରିଥାଏ ବୋଲି ବିଜୁବାବୁଙ୍କ ଅବର୍ତ୍ତମାନରେ ତାଙ୍କ ଅତୁଟ ଲୋକପ୍ରିୟତା ଉପରେ ଏପରି ଆଲୋକପାତ କରିଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।